ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଈଶ୍ୱରଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଗକୁ ଦିୱାଲି ଆସୁଛି, ତ ଆଜି ଘର ସାରା ସବୁ ପୋଛାପୋଛି, ଝଡ଼ାଝଡ଼ି, ସବୁ ଝରକା ପାଖ, ଝରକା କବାଟ ଏଇ ସବୁକୁ ମୁଁ ଆଜି ଧୁଆଧୁଇ କରୁଥିଲି। ଆଉ ସେସବୁ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ଭିଡ଼ିଓ ବନେଇଲେ ନା ଏଇ କାମରେ ସବୁ ଟିକେ ଲେଟ୍ ହୁଏ, ତ ସେଥିଲାଗି ମୁଁ କିଛି ଭିଡ଼ିଓ ବନେଇ ନଥିଲି। ଆଉ ଏବେ ମୁଁ ବହୁତ ଲେଟ୍ ବି ହେଲାଣି, ଗାଧେଇକି ଆସିଲି। ତ ଲାଷ୍ଟରେ କେବଳ ବାକି ଥିଲା ବେଡ଼୍ଟା ଝାଡ଼ିବା ପାଇଁ, ମୁଁ ଏବେ ଝାଡ଼ି ଦେଉଥିଲି। ଆଉ କାହିଁକିନା ପୂର୍ବରୁ ସବୁବେଳେ ଗାଧେଇକି ଆସିକି ମୁଁ ପୂର୍ବରୁ ଝାଡ଼ିଦିଏ, କିନ୍ତୁ ଆଜି ପତିଦେବ ଶୋଇଥିଲେ, ଲେଟ୍ରେ ଉଠିଲେ, ତ ସେଥିଲାଗି ଗାଧେଇକି ଆସିଲା ପରେ ବେଡ଼୍ସକୁ ସବୁ ସଜାସଜି କରିଦେଲି। ଆଉ ତାପରେ ଆସିଗଲି ଟିକେ ସ୍କିନ୍ କେୟାର୍ କରିବା ପାଇଁ। ଆପଣମାନେ ତ ଜାଣିଥିବେ, ମୁଁ ସବୁବେଳେ ମଇଶ୍ଚରାଇଜର୍, ସନସ୍କ୍ରିନ୍ ଏତିକି ହିଁ ଲଗାଏ ସ୍କିନ୍ କେୟାରରେ। ସନସ୍କ୍ରିନ୍ଟା ନିହାତି ଲଗାଏ ସବୁବେଳେ। ତ ଏବେ ଆଜିକାଲି ମୁଁ ଲଗାଉଛି ଲୋଟସ୍ର ସନସ୍କ୍ରିନ୍, ଯେଉଁଟାକି ମୋ ଫେସ୍କୁ ବହୁତ ହି ସୁଟ୍ କରୁଛି। ଆପଣମାନଙ୍କର ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଡଟ୍ ଆଣ୍ଡ କିର ସନସ୍କ୍ରିନ୍ ଲଗାଇ ପାରିବେ, କାହିଁକିନା ବେଙ୍ଗଲୋରରେ ଲୋଟସ୍ ସନସ୍କ୍ରିନ୍ ଲଗାଇଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ବେଶୀ ଗରମ ନୁହଁ କି ବେଶୀ ଖରା ହୁଏନି। କିନ୍ତୁ ଆପଣମାନେ ଯେଉଁମାନେ ଓଡ଼ିଶାରୁ ଦେଖୁଛନ୍ତି, ସେମାନେ ଯଦି ଲୋଟସ୍ ସନସ୍କ୍ରିନ୍ ଲଗାଉଛନ୍ତି, ତାହେଲେ ଟିକେ ଝାଳ ବହେ, ଯେଉଁଟାକି କିଛି କିଛି ପ୍ରୋବ୍ଲେମ୍ ହୁଏ। ତ ମୋ ପାଇଁ କିଛି ପ୍ରୋବ୍ଲେମ୍ ହୁଏନି, ସେଥିଲାଗି ମୁଁ ଲୋଟସ୍ର ସନସ୍କ୍ରିନ୍ ୟୁଜ୍ କରେ। ସ୍କିନ୍କୁ ଭଲ ରଖିବା ପାଇଁ ଆପଣମାନେ ସବୁବେଳେ ସ୍କିନ୍ କେୟାର ନିହାତି କରନ୍ତୁ, ନହେଲେ ସ୍କିନ୍ ଭଲ ରହେନି। ଆପଣମାନେ ଯଦି ମେକଅପ୍ ନେଉଛନ୍ତି, ତାହେଲେ ନିହାତି ତ ସ୍କିନ୍ କେୟାର ମଷ୍ଟ, ନିହାତି ସବୁବେଳେ କରିବା ଉଚିତ। ତ ସ୍କିନ୍ କେୟାର କିଛି କରିସାରିଲା ପରେ ମୁଁ ଆସିଗଲି କିଚେନ୍କୁ। କିଚେନ୍କୁ ଆସିଲା ପରେ ମୋର ପ୍ରଥମ କାମ ଥାଏ, ଯେଉଁଟାକି ପୂର୍ବଦିନ ରାତିରେ ମୁଁ ଡିଟକ୍ସ ୱାଟର୍ ବନାଏ, ସେଇଟାକୁ ଛାଙ୍କିକି ଆଉ ଗୋଟେ ବୋଟଲକୁ ଟ୍ରାନ୍ସଫର୍ କରେ। ଜଣେ ଭଉଣୀ ପଚାରିଥିଲେ ଡିଟକ୍ସ ୱାଟର୍ କ'ଣ ପାଇଁ ପିଅନ୍ତି। ତ ଡିଟକ୍ସ ୱାଟର୍ର ବହୁତ ସାରା ବେନିଫିଟ୍ ଅଛି, ଯେମିତିକି ଆମ ବଡ଼ିକୁ ହାଇଡ୍ରେସନ୍ ପ୍ରୋଭାଇଡ଼ କରେ ଆଉ ବଡ଼ିକୁ ଗୋଟେ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ ମଧ୍ୟ କରେ। ଆଉ ଆମେ ଯେଉଁ ଖାଆନ୍ତି ନା, ବହୁତ ଜଣଙ୍କର ଥାଏ ଡାଇଜେସନ୍ ପ୍ରୋବ୍ଲେମ୍ ଥାଏ, ପତିଦେବଙ୍କର ତ ବହୁତ ଡାଇଜେସନ୍ ପ୍ରୋବ୍ଲେମ୍ ଥାଏ, ତ ସେଥିଲାଗି ସେ ପିଉଛନ୍ତି। ତ ଡାଇଜେସନ୍ କରିବାରେ ବି ବହୁତ ହି ହେଲ୍ପ କରେ, ବଡ଼ିକୁ ଇମ୍ୟୁନିଟି ମଧ୍ୟ ପ୍ରୋଭାଇଡ଼ କରେ। ଆଉ ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ପାଣିକୁ ପିଇପାରିବେ, ଯେଉଁଟାକି ବହୁତ ବେନିଫିଟ୍ ଦିଏ। ଆଉ ଆମର ସ୍କିନ୍ ହେଲ୍ଥକୁ ବହୁତ ହି ଭଲ କରେ, ମାନେ ଆମ ଫେସ୍କୁ ଗ୍ଲୋ ପ୍ରୋଭାଇଡ଼ କରେ, କାହିଁକିନା ଏଥିରେ ବିଟ୍ ପଡ଼ିଛି, କାକୁଡ଼ି, ଏସବୁ ଯେଉଁ ଜିନିଷ ପଡ଼ିଛି, ଲେମନ୍, ପୁଦିନା ପତ୍ର, ତ ଏଗୁଡ଼ାକ ଆମ ସ୍କିନ୍ ପାଇଁ ବି ଭଲ, ମାନେ ଆମ ଫେସ୍ର ସ୍କିନ୍ ପାଇଁ, ତ ଆମ ଫେସ୍ର, ବଡ଼ିର ସବୁ ସ୍କିନ୍ ପାଇଁ ଏଇଟା ଭଲ ଇମ୍ପ୍ରୁଭ୍ କରେ। ତ ଏଇଥିପାଇଁ ସବୁ ପିଅନ୍ତି ଡିଟକ୍ସ ୱାଟର୍। ଯେଉଁମାନେ ପିଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଉଥରେ ମୁଁ କହିଦେଉଛି। ମୁଁ ସର୍ଟସରେ ତ କହିଥିଲି କ'ଣ କ'ଣ ପକାଏ, ତ ଆଉଥରେ କହିଦେଉଛି: କାକୁଡ଼ି, ଗାଜର, ବିଟ୍, ଲେମ୍ବୁ ଆଉ ପୁଦିନା ପତ୍ର। ଆପଣମାନେ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ଆଉ ତା ପରଦିନ ସକାଳେ ସେଇଟା ଯେଉଁ ବିଟ୍ ରୁଟ୍ ପଡ଼ିଥାଏ, ପୁରା ରେଡ଼୍ ରେଡ଼୍ କଲର୍ ପାଣି ହେଇଥାଏ ଆଉ ବହୁତ ସୁନ୍ଦର ବି ଲାଗେ ପିଇବା ପାଇଁ। ତ ତାପରେ ମୁଁ ଆସିଯାଇଥିଲି ବ୍ରେଡ଼୍ ସେକିବା ପାଇଁ। ବ୍ରେଡ଼୍କୁ ବଟରରେ ସେକିଦେଲି। ଆଉ ଆପଣମାନେ ଏଇ ଯେଉଁ ତାୱାଟା ଦେଖୁଛନ୍ତି, ଏଇଟା ହେଉଛି ଇଣ୍ଡସ୍ ଭ୍ୟାଲିର ତାୱା। ଏଇଟା ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଇଣ୍ଡସ୍ ଭ୍ୟାଲିର ସବୁ ଜିନିଷ ମୋତେ ଭଲ ଲାଗେ, ସେଥିପାଇଁ ଅର୍ଡ଼ର କରିଥିଲି। ହେଲେ ଏ ତାୱାଟା ଭଲ ନୁହଁ, କାହିଁକିନା ବହୁତ ଜଲ୍ଦି ଗରମ ହେଇଯାଉଛି। ଆଉ ରୁଟି ଆଉ ପରଟାରେ ନା ଟିକେ ମୋଟା ତାୱା ହେଲେ ରୁଟିଟା ନରମ ହୁଏ, ପରଟା ବି ନରମ ହୁଏ, କିନ୍ତୁ ଏ ତାୱାରେ ବହୁତ ଗରମ ହେଇଯାଉଛି। ତ ସେଥିଲାଗି ମୁଁ କହିବିନି ଯେ ଏଇ ତାୱାଟା ବହୁତ ଭଲ ବୋଲି। ତ ମୁଁ ଫେରାଇବା ପାଇଁ ବି ଚାହୁଁଥିଲି, କିନ୍ତୁ ଫେରାଇବା ପାଇଁ ତା'ର ରିଟର୍ଣ୍ଣ ଡେ ଯେଉଁ ଥିଲା, ସେଟା କମ୍ପ୍ଲିଟ୍ ହେଇଯାଇଥିଲା, ମୁଁ ସେତେବେଳେ ଜାଣିପାରିନଥିଲି। ତ ଯାହା ବି ହଉ, ଆସି ତ ସାରିଛି ଯେତେବେଳେ, ଏମିତି ବ୍ରେଡ଼୍ ସେକିବାରେ ବି ହେଇଯାଉଛି। ଆପଣମାନେ ଦେଖିପାରୁଥିବେ, ବ୍ରେଡ଼୍ଟା ବହୁତ ଜଲ୍ଦି ଗରମ ହେଇକି ପୁରା ପୋଡ଼ିଲା ଟାଇପ୍ର ହେଇଗଲା। ଆଉ ଏଇଟା ହେଉଛି ତା'ର ବହୁତ ବଡ଼ ଡିମେରିଟ୍, କିନ୍ତୁ ଦେଖିବା, କିଛି ଦିନ ୟୁଜ୍ କଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ତ ତାପରେ ମୁଁ ଆସିଗଲି ଡିନର୍ ପ୍ରିପେୟାର କରିବା ପାଇଁ। ଆଜିର ଡିନରରେ ବହୁତ ହାଲକା ଫୁଲକା ରଖିବା, କାହିଁକିନା ରାତିରେ ଆଜି ଟିକେ ହେଭି ଖାଇବାର ଅଛି। ତ ଆଜି ନା ମୁଁ ଏମିତିରେ ବ୍ରେଡ଼୍ ଖାଇଥିଲି, ତ ପତିଦେବ କହିଲେ ମୋତେ ପୁରୀ ଖାଇବା ପାଇଁ ଇଚ୍ଛା ହେଉଛି। ତ ସେଥିଲାଗି ମୁଁ ଭାବିଲି ଏକାଥରେ ମୁଁ ଲଞ୍ଚରେ ହିଁ ପୁରୀ ବନେଇଦେବି, ପୁରୀ ଖାଇଦେବା। ତାପରେ ଅଳ୍ପ ହାଲକା ଖାଇବା ଯେହେତୁ, ତ ଅଳ୍ପ କିଛି ଖାଇଦେବା। ଆଉ ତାପରେ ଆମେ ପ୍ରିପାରେସନ୍ରେ ଲାଗି ପଡ଼ିଥିଲୁ ଡିନରରେ, କାହିଁକିନା ଆଜି ଟିକେ ଆମ ଘରକୁ ଗେଷ୍ଟ ବି ଆସିବେ। ତ ଏଇଠି ଦେଖନ୍ତୁ, ମୁଁ ବନେଇ ଦେଇଥିଲି ଘୁଗୁନି ଆଉ ମଟର ତରକାରୀ, ତା ସହିତ ଉପମା। ଏଇଟା ଆମେ ଆଜି ଦ୍ୱିପହରେ ଖାଇବୁ। ଏଇଟା ବ୍ରେକଫାଷ୍ଟର ଆଇଟମ୍, କିନ୍ତୁ ଆମେ ଆଜି ଲଞ୍ଚରେ ଖାଇଦେବୁ, କାହିଁକିନା ଆମକୁ ଟିକେ ହାଲକା ଖାଇବାର ଥିଲା। ତ ସେଥିଲାଗି ପୁରୀ ମୁଁ ବନେଇ ଦେଇଥିଲି। ଆଉ ଆପଣମାନେ ଉପମା ତ ଦେଖୁଥିବେ, ବହୁତ ସୁନ୍ଦର ଦେଖାଯାଉଛି, ତା ସହିତ ମଟର ତରକାରୀ। ତ ପତିଦେବଙ୍କୁ ଡାକିଦେଲି, ସିଏ ଖାଇଦେଲେ। ଆଉ ତ ଏଇଟା ଖାଇସାରିଲା ପରେ ସିଏ କହିଲେ ମୁଁ ଅଳ୍ପ ଖାଇବି, ମୁଁ ଖାଇସାରିଲା ପରେ ବହୁତ ସାରା କାମ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ଜାଣିଥିବେ, ମୁଁ ବହୁତ ଦିନ ହେଲାଣି ଲଙ୍ଗ୍ ଭିଡ଼ିଓ ପକେଇ ନଥିଲି, ଆଉ କାହିଁକିନା ମଝିରେ ଟିକେ ମୋ ଦେହ ବି ଖରାପ ହେଇଯାଇଥିଲା, ଆଉ ସର୍ଟସ୍ ତ ଏମିତି କଣ୍ଟିନ୍ୟୁ କରୁଛି, ତ ସେଥିଲାଗି ମୁଁ ଲଙ୍ଗ୍ ଭିଡ଼ିଓ ପକାଉନଥିଲି। ଆଉ ଆଜି ତ ଆପଣମାନେ ଦେଖିଥିବେ, ମୁଁ ଭିଡ଼ିଓ ଆରମ୍ଭ କରିଥିଲି ସକାଳେ। ଆଉ ଆଜି ସନ୍ଧ୍ୟାବେଳେ ଆକ୍ଚୁଆଲି ଆମ ଘରକୁ ଆସୁଛନ୍ତି କୁଣିଆ, ମାନେ ହଜବେଣ୍ଡଙ୍କର ସିନିୟର ଜଣେ ଅଛନ୍ତି, ତାଙ୍କର ସେ ଫ୍ୟାମିଲି ସହିତ ଆମ ଘରକୁ ଆସୁଛନ୍ତି। ଆଉ ସେଥିଲାଗି ଆଜି ଲଙ୍ଗ୍ ଭିଡ଼ିଓଟା କରିଛି। ତ ଆମେ କେମିତି ଅତିଥି ଚର୍ଚ୍ଚା କରୁଛୁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଆମେ କ'ଣ କ'ଣ ସବୁ ରାନ୍ଧିବୁ। ଆଉ ଘରେ ହିଁ ସବୁ କିଛି ପ୍ଲାନିଂ ହେଇଛି, ସବୁ କିଛି ଆମେ ଦୁଇ ଜଣ ହିଁ ରାନ୍ଧିବୁ। ଦୁଇ ଜଣ କ'ଣ, ମୁଁ ତ କିଛି ରାନ୍ଧିବିନି, ସବୁ କିଛି ପତିଦେବ କରୁଛନ୍ତି। ଆଉ ସକାଳ ପାଖରୁ ଏମିତି ସବୁ ଘର ସଫାସଫି ମୁଁ ବି କରିଦେଇଛି ସବୁ। ଆଉ ଆଗକୁ ତ କାଳୀ ପୂଜା ବି ଆସୁଛି, ତ ସେଥିଲାଗି ଘର ବି ସଫାସଫି ସବୁ ଏକାଥରେ ହେଇଗଲା। ତ ଚାଲନ୍ତୁ ଦେଖିବା କେତେବେଳେ ଆସୁଛନ୍ତି। ଟାଇମ୍ ତ ଅଲରେଡ଼ି ହେଇଗଲାଣି, ତ ଦେଖିବା କେତେବେଳେ ଆସୁଛନ୍ତି ଆଉ ଆମେ ସବୁ କ'ଣ କ'ଣ ରୋଷେଇ କରିକି ଦେଉଛି। ଆଉ ସେଥିଲାଗି ଆପଣମାନେ ଭିଡ଼ିଓକୁ ପ୍ଲିଜ୍ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ମୁଁ ତ ରେଡ଼ି ହେଇଯାଇଛି, ଏବେ ଚାଲନ୍ତୁ ଦେଖିବା ପତିଦେବ କ'ଣ କରୁଛନ୍ତି। ତ ପତିଦେବ ଏବେ ପୁରା କାମରେ ବ୍ୟସ୍ତ। ଏଠି ଦେଖନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ଫୋନ୍ କରିଥିଲ, ବାହାରିଲେଣି ଘରୁ? ଶୋଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ? ତମର ଏଠି କ'ଣ କରୁଛ?
କିଛି ନାହିଁ।
ଏଇଟା ହେଉଛି ବାର୍ବିକ୍ୟୁ ଚିକେନ୍ ୱିଙ୍ଗସ୍ ନା କ'ଣ ନା ଯେଉଁ?
ଚିକେନ ପପକର୍ନ।
ତ ଏଇଟା ହେଉଛି ଚିକେନ୍ ପପକର୍ନ। ତ ଆଜି ଯେଉଁ ଯେଉଁ ରେସିପି ଆଜି ସବୁ ହେବ, ଆପଣମାନଙ୍କ ସହିତ କିଛି ବି ମୁଁ ସେୟାର କରୁନି, କିନ୍ତୁ ଆପଣମାନଙ୍କୁ ଯେଉଁଟା ଦରକାର ରେସିପି, ଆପଣମାନେ ନିହାତି ମୋତେ କମେଣ୍ଟ କରିବେ। ତାପରେ ବାବୁଙ୍କର ଆଜ୍ଞା ନେଇ ଆମେ ଭିଡ଼ିଓଟାକୁ କରିବା ନା କ'ଣ? ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଜି ରେସିପିରେ ଅଛି। ତ ସାଙ୍ଗମାନେ, ଆଜି ବହୁତ ସୁନ୍ଦର ପାଗ ହେଇଛି ଆଉ ବହୁତ ସୁନ୍ଦର ଥଣ୍ଡା ବି ଲାଗୁଛି। ଯେଉଁ ଗରମ ଦିନିଆ ଟିକେ ଥଣ୍ଡା ଥଣ୍ଡା ପବନ ଆସେ ନା, ସେମିତି ଆସୁଛି। ତ ସେଠି ମୁଁ ଏଠି ଟିକେ ଏନ୍ଜୟ କରୁଛି ଆଉ ପତିଦେବ ସେଠି ରୋଷେଇ କରୁଛନ୍ତି। ଆଜି ମୁଁ ଖାଲି ଖାଇବି। ତ ଯେମିତି କହିଲେ, ଆଜି ବହୁତ ସାରା ଆଇଟମ୍ ବନେଇବାର ଅଛି। ଏଇଟା ହେଉଛି ଚିକେନ୍ ପକୋଡ଼ା ପାଇଁ ଆଉ ଏଇଟା ହେଉଛି ଚିକେନ୍ ପପକର୍ନ। ତ ଏଇ ଦୁଇଟା ଜିନିଷ ଷ୍ଟାର୍ଟରରେ ଆମେ ବନେଇବା ବୋଲି ଭାବିଥିଲେ, ତ ସେଥିଲାଗି ଏସବୁ ମ୍ୟାରିନେଟ୍ କରିକି ପତିଦେବ ରଖିଦେଇଥିଲେ ସକାଳ ପାଖରୁ। ଦ୍ୱିପହରେ ଯେଉଁ ଖାଇସାରିଲା ପରେ ତ ସେଇଟା ବନେଇ ଦେଇଥିଲେ। ତାପରେ ସନ୍ଧ୍ୟାବେଳେ ଆସିଗଲେ ବନେଇବା ପାଇଁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓରେ ବି କହିଛି ଯେ ସିନିୟର ଆସୁଛନ୍ତି, ମାନେ ପତିଦେବଙ୍କର ଅଫିସରେ ଜଣେ ବଡ଼ ଭାଇ ହିସାବ ହେବେ, ସେମାନେ ହିଁ ଆସୁଛନ୍ତି ତାଙ୍କର ଫ୍ୟାମିଲି ସହିତ। ମାର, ଲାଗିଗଲା। ତ ରୋଷେଇ କରୁ କରୁ ବାବୁଙ୍କର ଟିକେ ଏଇଠି ହେଇଗଲା ଖେଳ, ଏଣ୍ଟରଟେନମେଣ୍ଟ। ସବୁ ପାଞ୍ଚଟା ଯାକ ଲାଗିଗଲା ଯାଇକି, ବାପରେ। ତ ଏଇଠି ବିରିୟାନୀ ପାଇଁ ଦେଖନ୍ତୁ ସବୁ କିଛି ହେଇସାରିଥିଲା, ତ ଏଇଟାକୁ ବିରିୟାନୀ ବସେଇଦେଲେ। ଆଉ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କୁ ଯଦି ବିରିୟାନୀର ରେସିପି ଦରକାର ତାହେଲେ ନିହାତି କମେଣ୍ଟ କରିବେ, କାହିଁକିନା ପତିଦେବ କମେଣ୍ଟ ସବୁବେଳେ ପଢ଼ନ୍ତି ଆଉ ସେ ଦେଖିବେ ଯଦି କିଛି ରେସିପି ଆପଣମାନେ ମାଗିଛନ୍ତି, ମାନେ ତାଙ୍କର ରେସିପି, ତାହେଲେ ସେ ନିହାତି ଦେବେ, ଆପଣମାନଙ୍କ ସହିତ ସେୟାର କରିବେ କେମିତି କ'ଣ ବନେଇଲେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏସବୁ ସଜା ହେଇଯାଇଛି ବିରିୟାନୀ ପାଇଁ। ଆଉ ଏଠି ବିରିୟାନୀ ଭାତ ଦିଆ ହେଇଯାଇଛି ଆଉ ଏସବୁ ଉପରେ ଦେଇକି ସଜେଇବା। ତ ଏଇଠି ସବୁ ସଜା ହେଇଗଲା, କାଜୁ, ଧନିଆ ପତ୍ର, ବରିସ୍ତା ଆଉ କଞ୍ଚା ଲଙ୍କା, କେଶର ଆଉ ତେଲ, ବିରିୟାନୀ ମସଲା। ତ ସାଙ୍ଗମାନେ, ଆପଣମାନେ ମୋତେ ନିହାତି କମେଣ୍ଟ କରି କହିବେ ଆପଣମାନଙ୍କୁ ଚିକେନ୍ ବିରିୟାନୀ ଭଲ ଲାଗେ କି ନାହିଁ। ଚେୟାରଟା ସେ ଦେଖିଥିଲେ କି ଆଗରୁ? ନା, ଆଗରୁ ଦେଖିଥିଲେ କି? ତେଲ ଖରାପ।
ତ ସମୟ ଆପଣମାନେ ଦେଖିପାରୁଥିବେ, 12ଟା ପାଖାପାଖି ହେଲାଣି। ଏପର୍ଯ୍ୟନ୍ତ ଆମର ଖାଇବା ଆରମ୍ଭ ହେଇନି, କାହିଁକିନା ସେ ଯେଉଁ ଛୋଟ ପିଲାଟା, ଏମିତିରେ ବି ସେମାନେ ବହୁତ ଲେଟ୍ରେ ଆସିଥିଲେ, 8ଟା 8:30 ପାଖାପାଖି ଆସିଥିଲେ। ତ ସେଥିଲାଗି ଏମିତି ବସିକି କଥାବାର୍ତ୍ତା ହଉ ହଉ, ଆଉ ସେ ଛୋଟ ପିଲାଟା ଆସିଛି, ତା ସହିତ ଖେଳୁ ଖେଳୁ ଏମିତି ଟାଇମ୍ ବି ହେଇଗଲାଣି ବହୁତ। ତ ଏମିତି ସେମାନେ ଖେଳୁଥିଲେ, ତ ମୁଁ ଭାବିଲି ଏବେ ଖାଇଦେବା, ବହୁତ ଲେଟ୍ ହେଇଗଲାଣି। ତ ସେଥିଲାଗି ଆସିକି ମୁଁ ଚିକେନ୍ ପକୋଡ଼ାଟା ଆମର ଛଙ୍କା ହେଇନଥିଲା, ତ ସେଥିଲାଗି ଆସିକି ମୁଁ ଚିକେନ୍ ପକୋଡ଼ାଟା ଟିକେ ତେଲ ଗରମ କରିକି ପକେଇଦେଲି। ଆଉ ତ ଏଇଠି ବିରିୟାନୀ ଦେଖିପାରୁଥିବେ ବସିଛି। ବିରିୟାନୀ ଅଲରେଡ଼ି ହେଇସାରିଥିଲା, ତାକୁ ବାସ୍ 15 ମିନିଟ୍ ପାଇଁ ଗରମ କରିକି ଖାଉ ଆମେ। ଖାଇବା ପୂର୍ବରୁ 15 ମିନିଟ୍ ପୂର୍ବରୁ ବସେଇ ଦେଉ ଆମେ ଗ୍ୟାସ୍ରେ, ତାପରେ ବଢ଼ାବଢ଼ି କରୁ। ତ ଚିକେନ୍ ପକୋଡ଼ା, ବିରିୟାନୀ ଏଇସବୁ ଜିନିଷରେ ନା ପତିଦେବ ବହୁତ ମାହିର। ତ ସିଏ ସବୁ ଏଇସବୁ ଗୋଳେଇ ଗୋଳାଇକି ରଖିଥିଲେ, ମୁଁ ଖାଲି ଜଷ୍ଟ ଛାଙ୍କିଦେଲି। ମୋର ଏସବୁରେ ଆଇଡ଼ିଆ ବି ନାହିଁ ଆଉ ମୁଁ ଏସବୁ ବନାଏ ବି ନାହିଁ। ଡେଲିକା ଖାଇବା ତ ମୁଁ ବନାଏ, କିନ୍ତୁ ସ୍ପେଶାଲ କିଛି ଜିନିଷ ହେଲେ ସବୁବେଳେ ପତିଦେବ ହିଁ ବନାନ୍ତି। ସ୍ୱାମୀ ସ୍ତ୍ରୀ ନା ଯେତେବେଳେ ଡିଭାଇଡ଼ କରିକି କାମ କରନ୍ତି, ସେତେବେଳେ ସବୁ କାମ ଇଜି ହେଇଯାଏ। ମାନେ ସବୁବେଳେ ତ ମୁଁ ରୋଷେଇ କରେ, କିଚେନ୍ର ଦାୟିତ୍ୱ ତ ମୁଁ ନୁହେଁ, କିନ୍ତୁ ୱିକେଣ୍ଡ ଆସିଲେ ପତିଦେବ ବିରିୟାନୀ ବନାନ୍ତି।
ଆଉ ସଫାସଫି,
ଘର ସଫା ହଉ, ବାସନ ମଜା ହଉ, ସବୁ ସେ ଦାୟିତ୍ୱଟା ମୋ ଉପରେ ଥାଏ। ତ ଏମିତି ଭାଗ ଭାଗ କରି କାମଟା କରିଦେଲେ ବହୁତ ଇଜି ହେଇଯାଏ ସବୁ କିଛି କରିବା। ତ ଏଇଥରର ୱିକେଣ୍ଡ ବହୁତ ଆମର ଭଲରେ କଟିଲା, ଯେମିତିକି ଆମ ଘରକୁ ଗେଷ୍ଟ ଆସିଲେ ଆଉ ଆମେ ବହୁତ ବଢ଼ିଆ ବଢ଼ିଆ ଖାଇବା ସବୁ ଖାଇଲୁ। ଆଉ କିଛି କିଛି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆମ ଦୁଇ ଜଣଙ୍କର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି କହିବେ। ଆପଣମାନଙ୍କର କମେଣ୍ଟ ମୋତେ ବହୁତ ହି ମୋଟିଭେଟ୍ କରେ ଆଉ ବହୁତ ସପୋର୍ଟ ଦିଏ। ସେଥିଲାଗି ପ୍ଲିଜ୍ ମୋ ଚ୍ୟାନେଲକୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।